ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଫୁ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ପିଣ୍ଟୁ ଫୁ ଓଡ଼ିଆ ଲାଇଫଷ୍ଟାଇଲକୁ। ତ ଆଜି ବାହୁଡ଼ା ଯାତ୍ରା, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ କୁହନ୍ତୁ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆସିଯାଇଛୁ ନୂଆ ଘରକୁ। ବହୁତ ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ଦୁଇଟା ଚ୍ୟାନେଲରେ ବ୍ଲଗ୍ ବନେଇବା ଟିକେ ପସିବଲ୍ ନଥିଲା ଥିଲି, କାହିଁକିନା ଆପଣମାନେ ଦେଖିପାରୁଥିବେ ଯେମିତିକି ନୂଆ ନୂଆ ଘର ଲାଗୁଛି। ତ ଆମେ ନୂଆ ଘରକୁ ପଳେଇ ଆସିଛୁ, ହେଇଗଲାଣି 9 ଦିନ ହେଇଗଲାଣି। ରଥଯାତ୍ରାରେ ହିଁ ଆସିଥିଲୁ। ତ ସେଥିରେ ମୁଁ ସବୁ ଟେକ୍ନିକ୍ ଦେଖେଇଛି ମୋର, ମାନେ କେମିତି ଘର ସିଫ୍ଟ କଲୁ, କ'ଣ କଲୁ, ସବୁ ଦେଖେଇଛି। ଏ ଦୁଇଟା ଚ୍ୟାନେଲରେ ବ୍ଲଗ୍ ବନେଇବା ଟିକେ ପସିବଲ୍ ନଥିଲା, ତ ମୁଁ ଏଇଟାକୁ ଷ୍ଟପ୍ କରିଦେଇଥିଲି କିଛି ଦିନ ପାଇଁ। ତ ଆଜି ମୁଁ ଷ୍ଟାର୍ଟ କରୁଛି ଏ ବ୍ଲଗ୍। ଆଉ ଏବେ ତ ଜଷ୍ଟ ଉଠିକି ବସିଛି, କିଛି କାମ ସରିନି। ଆଉ ଘରଟା ବହୁତ ବଢ଼ିଆ ଲାଗୁଛି, ଏତେ ସ୍ପେସିୟସ୍ ନା, ବହୁତ ଭଲ ଲାଗୁଛି। ଭାବି ଆସିଲା ଦିନଠୁ ଆମେ ୱେଟ୍ କରିଥିଲୁ ଏ ଘରକୁ, ଦେଖିବୁ ଭିତରଟା କେମିତି କ'ଣ ହେଇଛି କ'ଣ ନାହିଁ। ତ ମନରେ ଥିଲା, ସେଥିପାଇଁ ଆଉ କୁଆଡ଼େ ବି ଦେଖୁନଥିଲୁ ଏତେ। ତ ତାପରେ ବି ଗୋଟେ ଅଧେ ଦେଖିଛୁ, କମ୍ପେୟାର ଟୁ ଏ ଘର ଆଉ କିଛି ପସନ୍ଦ ଆସିଲାନି ଏତେ। ତ ସେଥିପାଇଁ ଆମେ ଏଇ ଘରଟା ନେଇଛୁ। ଏଠି ଗୋଟିଏ ପ୍ରୋବ୍ଲେମ୍ ଖାଲି ଲିଫ୍ଟ ନାହିଁ, ଆଉ ସବୁ ଠିକ୍ଠାକ୍। ଲିଫ୍ଟ ନାହିଁ ମାନେ ଚଳିବ, ଥାର୍ଡ଼ ଫ୍ଲୋରରେ ରହୁଛୁ। ଆଉ ଏବେ ଉଠିଲି, ତ ଏବେ ଚାଲିଲି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ବାହୁଡ଼ା ଯାତ୍ରା ଭାବୁଛି ଦ୍ୱିପହରେ କ'ଣ ଗୋଟେ କରିବି କିଛି, ମାନେ କେଉଁ କ'ଣ କରିବି ଭାବୁଛି, ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ତ ଚାଲନ୍ତୁ ଫ୍ରେଶ୍ ହେଇକି କଥା ହେବା। ତ ମୋର ଗାଧୁଆ ପାଧୁଆ ରେଡ଼ି, ପୂଜା ବି ରେଡ଼ି। ଏବେ ବସେଇ ଦେଇଛି ଭାତକୁ। ଆଉ ମୁଁ ଦେଖୁଛି କ'ଣ କ'ଣ କାଟିକି ରଖିଛି, ଭେଜ୍ ପଲାଉ ବନେଇବି। ଟାଇମ୍ ହେଇଗଲା 12ଟା। ଆମେ ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ କରିକି ମୁଁ ଏବେ ଅରୁଆଟାକୁ ବସେଇଛି। ତ ତାକୁ ଛାଣିଲା ପରେ ମୁଁ ଭେଜ୍ ପଲାଉ ବନେଇବି ଆଜି ଭାବିଛି। ତ ସେଥିରେ ଏଇଗୁଡ଼ା ସବୁ କାଟି ଦେଇଛି। କିନ୍ତୁ ଦୁଇଟା ଆଣିଥିଲେ ମସରୁମ୍ ପ୍ୟାକେଟ୍, ତ ମୁଁ ଗୋଟାକରୁ ଅଧା ନେଇଛି। ୟାକୁ ରଖିଦେବା ଫ୍ରିଜ୍ରେ, କାହିଁକିନା ଇଏ ଖରାପ ହେଇଯିବ ନହେଲେ। କାଲି ତ ବୁଧବାର, ହେବନି ଆଉ। ଇଏ ଅଧା କାଟି ଦେଇଛି। ୟାକୁ ଟମାଟୋ ଆଉ ଗାଜର, କଞ୍ଚା ଲଙ୍କା ଟିକେ ଚପ୍ ଆଉ ଧନିଆ ପତ୍ର, ଏ ସୋୟାବିନ୍ଟାକୁ ବି ପକେଇବି। ଗୋଟେ ମକା ବି ଆଣିଥିଲେ, ତ ୟାକୁ ବି ଭିତରେ ରଖିବାକୁ ପଡ଼ିବ। ଏବେ ତ କିଛି କାମ ନାହିଁ। ଆଉ ଏଇଠି ଖଡ଼ା ମସଲା ସବୁ ଅଛି, ସେଥିରେ ଟିକେ ପକେଇବି। ଆଉ କର୍ନ ଅଛି, ତ ମୁଁ କର୍ନକୁ ବି ପକେଇବି ଏଥିରେ। ତ ଇଏ ପୁରା ଆଇସ୍ ହେଇଯାଇଛି, ୟାକୁ ବାହାରେ ରଖିଦେଇଛି। ତ ଏଇସବୁ ଜିନିଷ ନେଇକି ମୁଁ ଖାଲି ଟିକେ ରାଇତା ବନେଇଦେବି, ସେ ରାଇତାରେ ଖାଇଦେବୁ। ଆଉ ଏସବୁ କିଛି ବନେଇବିନି ଆଉ ଭାବୁଛି। ତ ଚାଲ, ମୁଁ ଏବେ ବନଉଛି। ଭାତଟା ଆକ୍ଚୁଆଲି ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଆକ୍ଚୁଆଲି ଆଳୁ ବି ପକେଇଲେ ହେବ, ତ ମୁଁ ଆଳୁ ପକେଇନି, ପିଆଜ ଫିଆଜ କିଛି ଦେଇନି, ବିନ୍ସ ବି ନଥିଲା। ତ ଏତିକି ଜିନିଷ ଥିଲା, ତ ମୁଁ ଏତିକିରେ ବନେଇ ଦେଇଛି। ପିଣ୍ଟୁ ପଚାରୁଥିଲେ କ'ଣ ଆଣିବା ପାଇଁ, ତ ମୁଁ ଭାବିଲି ଆଉ କିଛି ନ ଆଣ, ଆଉ ଦିନେ ତ କାଲି ତ ନନଭେଜ୍, ତ ପରଦିନ ଏକାଥରେ ନେଇ ଆସିବା। ତ ଏତିକି ଜିନିଷ ଥିଲା, ମୁଁ ଏତିକିରେ ହିଁ କରିଦେଉଛି ଆଜି। ଇଏ ହେଇଗଲା, ୟାକୁ ମୁଁ ଷ୍ଟ୍ରେନ୍ କରିଦେଇକି ଷ୍ଟାର୍ଟ କରିଦେଉଛି। ତ କଡ଼େଇ ବସେଇଦେଲି, ଏଇ କଡ଼େଇରେ ହିଁ କରିଦେବି, କାରଣ ବେଶୀ କରିବିନି, ବହୁତ କମ୍ କରିଛି, ଏତିକି କରିଛି। ତ ଏତେ ଇଚ୍ଛା ମାନେ ବହୁତ ବ୍ରେକଫାଷ୍ଟ ହେଭି ହେଇଯାଇଛି, ତ ସେଥିପାଇଁ ଆମେ ଏତେ ଟିକେ କମ୍ କରିକି ଖାଇବୁ। ଆଉ ରାତିରେ ତ ୟାକୁ ଆଉ ଇଚ୍ଛା ହେବନି। ମୋର ସବୁବେଳେ ରାତିରେ ବଳିଯାଏ। ଆଜି ଯଦି ବଳିବ ବଳିବ, ନହେଲେ ନାହିଁ, ଠିକ୍ ଅଛି ରୁଟି। ତ ଚାଲ, ମୁଁ ଷ୍ଟାର୍ଟ କରିଦେଉଛି। ଆଉ କ'ଣ ଏଥିରେ କିଛି ଦେବିନି, ଖାଲି ଘିଅରେ ଟିକେ ଗରମ ମସଲା ଗୋଟେ ପିଞ୍ଚ, ଗରମ ମସଲା ଖାଲି ଲାଷ୍ଟରେ ଗୋଟେ ପିଞ୍ଚ ପକେଇବି, ଆଉ କିଛି ନାହିଁ। ଖଡ଼ା ମସଲା ଟିକେ, ଆଉ ଖାଲି ପ୍ଲେନ୍ ବନେଇବି। ତା ଗରମ ମସଲା, ଛତୁକୁ ଟିକେ ଆଗ ଫ୍ରାଏ କରିଦେବି, ତାପରେ ସବୁ। କ'ଣ ପାଇଁ ଏଥିରୁ ପାଣି ବାହାରିପାରେ ଟିକେ, ତ ୟାକୁ ଟିକେ ଫ୍ରାଏ କରିକି ଶୁଖା କଲା ପରେ।
ପଡ଼ିଲା ପରେ।
ପଡ଼ିଲା ପରେ କ'ଣ କରାହବ ପିଣ୍ଟୁ?
ପଡ଼ିଲା ପରେ ଘିଅ ପଡ଼ିବ, ଡାଲଚିନି, ଅଳେଇଚ, ଅନାସ ଫୁଲ ପଡ଼ିବ, ତାପରେ
ଅନାସ ଫୁଲ।
ଡାଲଚିନି।
କେତେ ବଢ଼ିଆ ଲାଗୁଛି ଏଇ ପଟଟା। ଆଉ ପବନ ଜୋର ହଉଛି, ପାରା ଗୁଡ଼ା ଦେଖାଯାଉନାହାନ୍ତି ବୋଧେ। ଏଇ ତ ପାରା ଦେଖାଯାଉଛନ୍ତି ଟିକେ ଟିକେ। ପିଣ୍ଟୁ, ଆସୁନା ବନେଇବ।
ବନେଇବ ନାହିଁ, ମୋ ପାଖରେ ଛିଡ଼ା ହବ, ବନେଇବାକୁ ମୁଁ କହୁନି। କଣ ପାଇଁ ନା ଭେଜ୍ ପଲାଉ ମୋତେ ଭଲ ଲାଗେ, ଖାଲି ପ୍ଲେନ୍ ପ୍ଲେନ୍। ପିଣ୍ଟୁ ବନେଇଲେ ଖାଲି ମସଲା ଫସଲା କରିକି ତାକୁ ମୋତେ ଭଲ ଲାଗେ।
ସେ ଡୁମ୍ପଲୁ ଭଳିଆ ଗାଡ଼ିଟା ଆଣିବାର ଅଛି।
କଣ କରିବ?
ଏଇ ଘରୁ ସେ ଘରୁ ଯିବାକୁ ଏବେ ଆଉ।
କାରଣ ଛୋଟ ଛୋଟ ଜିନିଷ ବହୁତ ହେଇଗଲାଣି, ତ ଖାଲି ଆଉ ଯାହା ନେସେସରି ଖାଲି ଖଟଟାକୁ ଆଉ ପିଣ୍ଟୁ କ'ଣ ଗୋଟେ ଦରକାର ତାଙ୍କର ଫୋଲ୍ଡିଂ ଟେବୁଲ ଗୋଟେ।
ଆଉ କିଛି ନାହିଁ।
କଣ ପାଇଁ ନାଇଁ, ମଝିରେ ବସିକି କାମ କଲେ ମୁଁ କିଛି ବ୍ଲଗ୍ ବନେଇ ପାରୁନି ଭଲସେ।
ମତେ ସେ ବିଜାର ଲାଗୁଛି।
ହଁ, ସେ ବି ଚୁପଚାପ କେତେ ରହିବେ? ଆଉ ମୁଁ ପରେ ବି ସବୁବେଳେ କହିବାକୁ ବି ମୋତେ ଇଚ୍ଛା ହଉନି। କେତେ ପରେ କେତେ କହିବ, ଆଉ ଥରେ ଏକାଥରେ କହିଦେଲେ କାମ ସରିଲା, ତାପରେ ଭଲ ବି ଲାଗେ କଲା ବେଳକୁ କହିଲେ।
ଆଜି ସନ୍ଧ୍ୟାବେଳକୁ ଟେବୁଲ ଦେଖିବା ପାଇଁ।
କୁଆଡ଼େ? ଟେବୁଲ ଦେଖିବା ପାଇଁ ଯିବା, ହଉ।
500-600 ଟଙ୍କା।
500-600 ଟଙ୍କା ଟେବୁଲ ମିଳିଲା ବେଳେ ମୋତେ ଲାଗୁନି। ଯଦି ବି ମିଳିବ, ପୁରା ପ୍ଲାଇର, ମାନେ 2 ଦିନ ଲାଷ୍ଟିଂ କରିବ।
ନା ନା।
ସାତ
500-600 ଟଙ୍କା ମିଳୁଛି।
ମିଳୁଛି ଯେ ଲାଷ୍ଟିଂ କିଛି କରିବନି। 700 800 କି 1000 ଭିତରେ ଆଣିଲେ ମୋତେ ଲାଗୁଛି ଟିକେ ଭଲ ପଡ଼ିବ। ଆଉ 500-600ରେ ମିଳୁଛି, କିନ୍ତୁ ଖାଲି ଟୁଣଟୁଣିଆ ଗୁଡ଼ା। ଅନଲାଇନ୍ ବି ଦେଖାଉଛି।
ଅନଲାଇନ୍ ତ 1000 ଟଙ୍କା।
1000 ଟଙ୍କା, 1000 ଟଙ୍କା ନବନି ଗୋଟେ ଟେବୁଲଟେ? କିନ୍ତୁ ଟିକେ କଞ୍ଜୁସ ହେଇଯାଉଛନ୍ତି, କାହିଁକିନା ବହୁତ ପଇସା ଖର୍ଚ୍ଚ ହେଇଗଲା। ଆଉ ଖଟଟା ବି ବାକି ଅଛି 50-60। କାଲି ପରଦିନ ଯାଇଥିଲୁ ଖଟ ଦେଇ, କେତେ? 75,000, ଯୋଉଟା ସେ ଯୋଉ ବଡ଼ ହ୍ୱାଇଟଟା।
ମହାରାଜା।
ମହାରାଜା ଖଟ, ସେ 75,000। ତ ସେଥିପାଇଁ ଟିକେ ପିଣ୍ଟୁ ବଞ୍ଚେଇ ବଞ୍ଚେଇକି ରହିଛନ୍ତି, ଭଲ ବେଡ୍ ଗୋଟେ କିଣିବୁ, କିଛି ହଉ ନ ହଉ, କାଲି ତାପରେ ଖାଇବୁ ଶୋଇବୁ।
ଖାଇବା ଶୋଇବେନି, ସେଟା ମୁଁ ସେଟା ତଳେ ଶୋଇ 2 ଦିନ ମୁଁ ଦେଖିବି ଖାଲି।
ପିଣ୍ଟୁ ତଳେ ଶୋଇକି ସେ ବେଡ୍କୁ ମାନେ ଟିକେ ଦେଖିବି ଖାଲି। ସେ ବେଡ୍ଟା ଆମ ଆଖିରେ ଅଛି, ଆଉ କିଛି ବି ମନ ସେଇଟା ହିଁ ନେଇକି ଆସିବୁ। ଆଉ କୁଆଡ଼େ ଦେଖିଥାନ୍ତେ ଟିକେ।
ଶିବାଜୀ ନଗର।
ହଁ, ସେଠି ବି କେତେଟା ଅଛି। ପିଣ୍ଟୁ କହୁଛନ୍ତି ଯେ ବୁଲିବାକୁ ଏତେ ମନ ହଉନି ଟାଇମରେ। ନାଇଁ ପିଣ୍ଟୁ, ଆସିଲା ବେଳକୁ କେମିତି ଲାଗୁଛି କହିଲ? ମୁଣ୍ଡ ଫୁଣ୍ଡ ବଥେଇକି କେମିତି ଗୋଟେ ଲାଗୁନି? ଏଇ ପାଖାପାଖି ଗଲେ ବୁଲିକି ପଳେଇ ଆସ, ଠିକ ଅଛି। ତ ଚାଲ, ମୁଁ ବନେଇ ଦଉଛି ମୋର ଜଲ୍ଦି ଜଲ୍ଦି। କେତେ ପାଣି ବାହାରିଲା ଛତୁରୁ ଦେଖନ୍ତୁ। ମତେ ୟାକୁ ଘିଅରେ କରିବାର ନଥିଲା, ପାଣି ଗୁଡ଼ା ନଷ୍ଟ ହବ।
ସବୁବେଳେ ବାଥରୁମରେ ଚାବି ପକେଇ ଦେଇ ପଳଉଛି।
ମୁଁ ସବୁବେଳେ ପିଣ୍ଟୁ ବାଥରୁମରେ ଲକ୍ କରିଦଉଛି। କହିବି କ'ଣ ପାଇଁ?
ନା ନା।
ଆଉ ତାହେଲେ କହୁଛ, ତାର ବି କିଛି ରିଜନ ଅଛି, କହିବି ନା? କହିବି ପିଣ୍ଟୁ? ନା ତ କଲ। ଆଉ ମୁଁ ଲକ୍ କରିଦିଏ, ପ୍ରାୟ ଟାଇମ୍ ଲକ୍ କରିଦିଏ। କ'ଣ ପାଇଁ ନା ବାଥରୁମ୍ ଗଲେ କବାଟଟା ଲକ୍ କରିକି ଯାଉନ।
ଓହୋ, सर शर्म कर रहा हूँ।
ଓ ମେରେ ସର ମିଲେ। ତ ସେଥିପାଇଁ ମୁଁ ରାଗିକି ବେଳେ ବେଳେ ବାହାର ପଟୁ ବନ୍ଦ କରିଦିଏ। ଫୁ ଫୁ ଫୁ, ଗୋଡ଼ କାଟୁଛି ଏପଟ ସେପଟ ହେଇକି ଟିକେ ବସି ପଡ଼େ। ସେଟା ହଉ, ଛତୁରୁ ବହୁତ ବହୁତ ପାଣି ବାହାରୁଛି।
ଡୋମ୍ପଲୁକୁ ଗାଡ଼ିଟା ଭଡ଼ା ମାଗୁଛି, ଯେବେ ଆସିବ କହିବ ଯେ ତୁ ଯେବେ ଆସ। ଆଜି ବାହୁଡ଼ା ଯାତ୍ରା।
ପିଣ୍ଟୁକୁ ବି ଆଜି ତ ବାହୁଡ଼ା ଯାତ୍ରା, ମୁଁ ଜାଣିନି କି? ସମସ୍ତଙ୍କୁ ତ ୱିଶ କର ଟିକେ।
ହ୍ୟାପି ବାହୁଡ଼ା।
ହାପି ବାହୁଡ଼ା।
ହଁ, ହ୍ୟାପି ବାହୁଡ଼ା, ଆଉ କଣ କହିବି?
ଥାଉ ଥାଉ, କୁହ।
ଦେଖନ୍ତୁ ଆମ ଦେଖନ୍ତୁ, ଆମର ପଲଉ ରେଡି ହେଇଗଲା। ଏବେ ଆମେ ଦହି ନା ଦହି
ଦହି ରାଇତା ଟିକେ ବନେଇକି ତାପରେ ମୁଁ ଟିକେ କୋରିଆଣ୍ଡର ଭାବୁଥିଲି ବହୁତ କମ୍ ହେଇଛି, କିନ୍ତୁ ବହୁତ ହେଇଯାଇଛି, ପୁରା କଡ଼େଇରେ ଫୁଲ୍। ଏଇଟା ତାହେଲେ ଠିକ୍ ମାପ। ସବୁବେଳେ ମୁଁ କମ୍ କମ୍ ଭାବିକି ଆଖିଟା ବଡ଼ ବେଶୀ ବନେଇ ଦିଏ।
ତ ଚାଲୁ, ୟାକୁ ଆମେ ଆଉ ଅଧଘଣ୍ଟେ ପରେ ଖାଇବୁ। ଏବେ ଟିକେ ରାଇତା ବନେଇକି ରଖିଦେବି। ପିଣ୍ଟୁ ବସିକି ବାହୁଡ଼ା ଯାତ୍ରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଜଗନ୍ନାଥଙ୍କ ରଥ। ଦେଖ ପିଣ୍ଟୁ।
ଏଠି ମାଉସୀ କେଡ଼େ ଆଗ୍ରହରେ କରିଛି, ଦେଖନ୍ତୁ, କରିଛନ୍ତି ପିଠା। ପିଠା ବଡ଼ କଥା।
କିଛି ଦେଖିପାରୁନି ସକାଳୁ, ଏବେ ଟିଭି ଲାଗିଛି।
ତାପରେ ପୋଡ଼ ପିଠା।
ଲୋକ କେହି ବି ନାହାନ୍ତି। ଦ୍ୱିପହରେ କ'ଣ ହବ ପିଣ୍ଟୁ? ସୁଜି କାକରା।
ଓଡ଼ିଆର ଜାତୀୟ ପିଠା ହେଲା ପୋଡ଼ ପିଠା। ଓଡ଼ିଆର ଘରେ
ଆଜି ମୁଁ କରିବି ସୁଜି କାକରା। ଦେଖାଯାଉ, ଗୋଟେ ଥର ବନେଇଥିଲି, ବଢ଼ିଆ ହେଇଥିଲା। ଏବେ ଏଇଥର କ'ଣ ହେଉଛି। ଦହିକୁ କାଢ଼ିକି ଟିକେ ରଖିଦିଏ ବାହାରେ, କ'ଣ ପାଇଁ ନା ବହୁତ ଥଣ୍ଡା ଅଛି। 2:30 ହେଇଗଲାଣି ଆଉ ଆମ କ୍ଷୀର ଆଜି ଏଇଠି ଅଛି ସକାଳୁ, ମନେ ନାହିଁ, ଛିଣ୍ଡିଯିବ କି କ'ଣ କେଜାଣି। କିଛି ଟିକେ ବି ମନେ ନାହିଁ କ୍ଷୀର କଥା, ଲାଗୁଛି ଛିଣ୍ଡିଯିବ। ଏବେ ତାକୁ ଧୋଇକି ଫ୍ରିଜରେ ରଖିଦିଏ, ଦେଖିବା ପରେ ବସେଇବା। ଖାଇଦେବା ନା, 2:30 ହେଇଗଲା। ତ ଏବେ ଚାଲୁ ଆମେ ଖାଇବା ପାଇଁ। ନୂଆ ପ୍ଲେଟ୍ରେ ଆଜି ଶୁଭାରମ୍ଭ ହେବ ଆଜି ଆମର, କାହିଁକିନା ଭଲ ଦିନ ଅଛି। ଆରେ, ଷ୍ଟିକର ଲାଗିଛି। ତ ବସିଲୁ ଖାଇବା ପାଇଁ। ବଢ଼ିଆ ହେଇଛି ପ୍ଲେଟ୍ ଗୁଡ଼ା, କଦଳୀ ପତ୍ରର ପ୍ରିଣ୍ଟ। 80 ଟଙ୍କା ନା 79। ବହୁତ ବଢ଼ିଆ ହେଇଛି, ଏକଦମ ପୁରା ମୋଟା ମୋଟା। ତ ଚାଲନ୍ତୁ, ପୁଣି ଦେଖାହବ, ମୁଁ ଯେତେବେଳେ ବନେଇବି ସୁଜି କାକେରା। ତେବେ ଷ୍ଟାର୍ଟ ହେଇଗଲି ମୁଁ ସୁଜି କାକରା ପାଇଁ। ପିଣ୍ଟୁ ଟିକେ ମୋତେ ହେଲ୍ପ କରିଦେଉଛନ୍ତି।
ଏଟା କଣ ନଡ଼ିଆ ନା ପେପର ଭଳିଆ ଅଛି?
ଫ୍ରିଜରେ ରହିକି ପୁରା ମାନେ ଇଏ ନରମ ହେଇଯାଇଛି। ଚେମର ନା ସେମର ନା ଚେମିରି। ଆଉ ଟିକେ ଏଇଟା ପାଣିରେ ପକେଇ ଦେଇଛି, ପୁରା ହାର୍ଡ ହେଇକି ଥିଲା।
କୋଉଠି ଥିଲା ଏଇଟା?
ଏଇଟା ତଳେ ଥିଲା, ଏଇଟା ଫ୍ରିଜର ଭିତରେ ଥିଲା।
ଏଇଟା ଫ୍ରିଜରେ ଥିଲା, ଏଇଟା ତଳେ ଥିଲା।
ହୁଁ।
କିନ୍ତୁ ଏଇଟା ତ ଠିକ ଅଛି।
ସେ ନଡ଼ିଆଟା ଆକ୍ଚୁଆଲି ଭଲ ନୁହେଁ, ପୁରା ମାନେ ହାଡୁଆ ହାଡୁଆ କେମିତି ଗୋଟେ।
ସୋ ଏ କପ୍ଟାରେ ମୁଁ ସୁଜି ମାପିକି ନେବି, କାରଣ ମୁଁ ନହେଲେ ଜାଣିପାରିବିନି କେତେ କ'ଣ। ଯାହା ବି ନେବେ ଆପଣ ମାପିକି ନେବେ, ମେଜରମେଣ୍ଟ ଠିକ୍ ହେଲେ ଠିକ୍ ହେବ ସୁଜି କାକରାଟା। ତ ଏଇଟାକୁ ବି ପିଣ୍ଟୁ ମାନେ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ନଡ଼ିଆକୁ, ତ ତାକୁ ମୁଁ ଫାଷ୍ଟ ଭାଜିବି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଏଥିରେ ମୁଁ କେତେ ନେବି ଏ କପ୍ରେ। ଯେହେତୁ ସୁଜି ବାହାରେ ନଥିଲା, ସରିଯାଇଛି, ଟିକେ ଥିଲା, ମୁଁ କାଢ଼ିଦେଲି। ଆଉ ଏଥିରେ ହିଁ ମୁଁ ଭର୍ତ୍ତି କରିଦେବି, କାରଣ ଏଇ ଘରକୁ ଆସିଲା ପରଠୁ ମୁଁ ଆଉ ସୁଜି କିଛି କରିନି। ଯାହା ଆଣିଥିଲି ସେଇଟା ଭିତରେ ସେମିତି ପ୍ୟାକେଟ୍ ହେଇକି ଥିଲା, ଆଉ ଡବାରେ ବି ସରିଯାଇଥିଲା ସେ ଘରେ। ତ ଏଇ କପ୍ରେ ଦେଖନ୍ତୁ, ମୁଁ ମାପିକି ନେଉଛି ଗୋଟେ କପ୍, ପୁରା ଗୋଟେ କପ୍ ନେବି, କାରଣ ଆମେ 2 ଜଣ ତ ବେଶୀ ହେଇଯିବ କି କ'ଣ ମୁଁ ଜାଣିପାରୁନି। ତଥାପି ମୁଁ ଦିଦିକି ପଚାରି ପଚାରି ସବୁ କରୁଥିଲି। ଦେଖନ୍ତୁ, ପୁରା ଫୁଲ୍ ଗୋଟେ କପ୍, କାରଣ ଏ କପ୍ଟା ବି ବହୁତ ବଡ଼ ଆସୁଛି, ଏଇଟା ଫୁଲେ ଆପଣ ଜାଣିଥିବେ। ତ ଗୋଟେ କପ୍ ମୁଁ ନେଲି ଏଠି ସୁଜି, ଆଉ ଯାହା ବି ସୁଜି ଅଛି ମୁଁ କାଢ଼ି ଦେଉଛି, କାଢ଼ିକି ରଖିଦେବି। ଆଉ ଯାହା ଟିକେ ସେ ମାନେ ପ୍ୟାକେଟ୍ରେ ବଳିବ ସେଇଟା କେତେବେଳେ ୟୁଜ୍ କରିଦେବି। ତ ହେଇଗଲା ମୋର ସୁଜି। ଆଉ ଏବେ ମୁଁ କ'ଣ କରିବି, ସେ ଯେଉଁ ଅଛି ନଡ଼ିଆଟା, ନଡ଼ିଆଟାରେ ମୁଁ ଚିନି ଦେବି ଆଉ ଇଲାଚି। ତ ଅଳେଇଚକୁ ମୁଁ 8-10ଟା ମାନେ କୁଟିକି ରଖିଛି, ସେ ଅଳେଇଚକୁ ପକେଇବି ଆଉ ଚିନି ଦେବି ଏଥିରେ। ଆପଣ ଦେଖିବେ କେତିକି ମିଠା ଆପଣଙ୍କୁ ଭଲ ଲାଗିବ। ଟିକେ ମିଠା ହେଲେ ଭଲ ଲାଗେ ଏଇ ନଡ଼ିଆଟା। ତ ୟାକୁ ଟିକେ ମିଠା କରିବା ପରେ ମୋ ଉପର ଲେୟାରଟା ଟିକେ କମ୍ ମିଠା ହେଲେ ଚଳିବ, ମାନେ ସୁଜିଟା। ତ ଏଇ ପୁରଟା ଯେଉଁ କୁହନ୍ତି, ଭିତରେ ଯେଉଁ ଷ୍ଟଫିଂଟା, ଦେଖନ୍ତୁ କେତେ ଗୁଡ଼ା ମୁଁ ଏଥିରେ ଦେଇଛି। ଅଳେଇଚ ଟିକେ ଦେଲେ ଭଲ ଲାଗେ। ଆପଣ ଏଥିରେ ନଡ଼ିଆ ସାଙ୍ଗରେ ବି ଛେନା ବି ଦେଇପାରିବେ, ଭଲ ଲାଗେ। ଛେନା ମାନେ ଯେଉଁଟାକି ଆମେ ପନିର ବି ମାନେ ମ୍ୟାସ୍ କରିକି ପକାଇ ପାରିବେ। ତ ୟାକୁ ଫାଷ୍ଟ ମୁଁ ଭାଜିଦେବି। ଭାଜିଲା ଭାଜି ବେଶୀ ଭାଜିବେନି, ପୁରା ହାଲକା ଭାଜିବେ। ଟିକେ ଭାଜି ହେଇଗଲା ମାନେ ଟିକେ ଯେମିତି ରେଡ଼୍ ହେଇଯିବ, ତ ତାପରେ କାଢ଼ିଦେବେ। ତ ମୁଁ ଏଇଟାରେ ହିଁ କରିବି, ଏଇ କଡ଼େଇଟାରେ ହିଁ କରିବି। ତ ଏଥିରେ ହିଁ ମୁଁ କରିଦେଉଛି ଫାଷ୍ଟ। ୟାକୁ ଟିକେ ହାଲକା ଧୋଇ ଦେଇକି ପୁଣି ପାଣି ବସେଇଦେବି। ତ ଚାଲନ୍ତୁ, ୟାକୁ ଟିକେ ହାଲକା ଫ୍ରାଏ କରିଦେବା, ନହେଲେ ଭଲ ଲାଗେନି ପୁରା ଯେମିତି କଞ୍ଚା କଞ୍ଚା। ତ ମୁଁ ଆଉ ଟିକେ ଚିନି ଦେଲି, ଚିନି ଟିକେ ଜଣା ପଡ଼ୁନଥିଲା, କମ୍ ଜଣା ପଡ଼ୁଥିଲା। ମୁଁ ସବୁ ଜିନିଷ ଏମିତି ଆପଣମାନଙ୍କୁ ବି କହିଛି, ଏଥିରେ ମୁଁ କହିନି, କିନ୍ତୁ ମୋ ହିନ୍ଦୀ ଚ୍ୟାନେଲରେ ମୁଁ କହିଛି। ସବୁ ଜିନିଷ ମୁଁ ଟିକେ ଚାଖେ, କାରଣ ମୁଁ ଜାଣିପାରେନି ଶେଷ ପର୍ଯ୍ୟନ୍ତ। ମୁଁ ଚାଖିକି ଟିକେ ଠିକ୍ଠାକ୍ ହେଲା କି ନାହିଁ ଦେଖେ। ତ ଚାଲନ୍ତୁ, ଇଏ ବି ଏବେ ଭାଜି ହେଇଗଲା। ଇଏ ଭାଜି ହେଲା ପରେ ମୁଁ ପାଣି ବସେଇବି। ତ ୟାକୁ ମୁଁ ଏବେ କାଢ଼ି ଦେଉଛି।
ନେକ୍ସଟ ପ୍ରୋସେସ୍ ହେଉଛି, ଦେଖନ୍ତୁ, ମୁଁ ବସେଇଦେଲି ପାଣି। ଏଥିରେ ମୁଁ ମାପିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ କପ୍, ମୁଁ 2 କପ୍ ହିଁ ଦେବି। ଯଦି ଲାଗିଲା ଟିକେ କମ୍, ତାହେଲେ ମୁଁ ଆଉ ଟିକେ ଦେବି। ଏବେ ତ ମୁଁ 2 କପ୍ ହିଁ ଦେଇଛି। ତ ଏଥିରେ ମୁଁ ପକାଇବି କ'ଣ, ଟିକେ ଟିକେ, ବହୁତ କମ୍, ଅଳ୍ପ ସ୍ଲାଇଟ୍ ଟିକେ ଲୁଣ। ତ ସେ ଲୁଣ ସାଙ୍ଗରେ ମୁଁ ପକାଇବି ଚିନି ବି। ଚିନି ସାଙ୍ଗରେ ଆଉ ଟିକେ ଆପଣ ଯଦି ରିଫାଇନ୍ ତେଲ ୟୁଜ୍, ଦେଖନ୍ତୁ, ମୁଁ ଫୋନ୍ରେ କଥା ବି ହେଉଛି, ଦିଦି ସାଙ୍ଗରେ କଥା ହେଇ ହେଇ ପଚାରି ପଚାରି କରୁଛି। ସେପଟେ କଥା ହେଉଛି, ଏପଟେ ମୁଁ ଦେଖାଉଛି, କାରଣ କଥା ନହେଲେ ଜାଣିପାରେନି। ବେଳେବେଳେ ଦେଖାଏ ତାକୁ କେତିକି କ'ଣ ପକାଇବି। ଆକ୍ଚୁଆଲି ଏଥିରେ ଆପଣ ତେଲ ପକାଇଲେ ହେବ। ସେ ପାଣିରେ ଟିକେ ତେଲ ପକାଇବେ, ନହେଲେ ମୁଁ ପକାଇ ଦେଉଛି ଟିକେ ଘିଅ। ମୋତେ ଘିଅର ବାସ୍ନା ଭଲ ଲାଗେ, ସେ ରିଫାଇନ୍ ତେଲ ଭଲ ଲାଗେନି। ମୁଁ କେବେ ବି ୟୁଜ୍ ବହୁତ କମ୍ କରେ। ଛଣାଛଣି ବ୍ୟତୀତ ମୁଁ ଆଉ କିଛି ବି କରେନି ରିଫାଇନ୍ ତେଲରେ, ଆଉ ଚାଉମିନ୍ କଲେ। ତ ଏଥିରେ 2-3 ଚାମଚ ଆପଣ ଘିଅ ପକାଇଦେବେ। ତାପରେ ଚିନି ଆଡ଼୍ କରିବେ। ଚିନିଟା ବି ଆଡ଼୍ କରିବେ ଯେତିକି ଆପଣ ଖାଇବା ମୁତାବକ ଆପଣ ଆଡ଼୍ କରିବେ। ଚିନିଟାକୁ ଆପଣ ଚାଖିବେ କେତେ ହେଲା ନା ନାହିଁ ମିଠା। ବହୁତ କାଠ ମିଠା କରିବେନି, ଭଲ ଲାଗେନି। ଦୁଇଟା ଯାକ ଭିତରଟା ବାହାରଟା ଦୁଇଟା ଯାକ ମିଠା ହେଲେ ଏତେ ଭଲ ଲାଗେନି। ସୋ ଟିକେ କମ୍ ମିଠା କରିବେ। ତ ମୁଁ ଟିକେ କମ୍ ମିଠା କରିବି, ମୋତେ ଭଲ ଲାଗେ ଟିକେ କମ୍ ମିଠା, ଖାଇ ହେବ ଟିକେ ଆରାମସେ। ତ ୟାକୁ ଫୁଟିଲା ପରେ ଆପଣ ତ ସବୁ ଜାଣିଥିବେ, କାରଣ ମୋ ପାଇଁ ମୋତେ ଲାଗେ ଯେ ମୋ ପାଇଁ ଏଗୁଡ଼ା ନୂଆ ବୋଲି। ତ ମୁଁ କରିଛି ମାନେ ଟିକେ ଦେଖାଉଛି କି ମୁଁ ଏଇ ପ୍ରୋସେସ୍ରେ କରେ। ମୁଁ ଆକ୍ଚୁଆଲି ରଖିଥିଲି ଉପରେ ରିଫାଇନ୍ ତେଲ ପକାଇବା ପାଇଁ, କିନ୍ତୁ ଇଚ୍ଛା ହେଲାନି, ତ ତଳେ ରଖିଦେଲି। ଆଉ ସୁଜିଟାକୁ ଆପଣ ଏମିତି ଧୀରେ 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 ହିଁ ଦଉ। ଆପଣମାନେ ସମସ୍ତେ ଜାଣିଥିବେ, ସୁଜିଟାକୁ ଏମିତି ଧୀରେ, ନହେଲେ ବିଣ୍ଡା ହେଇଯାଏ। ତ ସେମିତି ମୁଁ କରୁଛି ଏବେ। ମୁଁ ଗୋଟିଏ ଥର ହିଁ କରିଛି ବାହାଘର ପରେ, ଫାର୍ଷ୍ଟ ଟାଇମ୍ ଗୋଟେ ଥର କରିଥିଲି, ବହୁତ ଭଲ ହେଇଥିଲା ସେଇଟା ଦିଦିକି ପଚାରିକି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍, ଦେଖେ ଆଜି କେମିତି ହେଉଛି। ତ ଆକ୍ଚୁଆଲି ଗୋଟେ ଗୋଟେ ପ୍ରୋସେସ୍ରେ ହୁଏନି, ଏଇ ପ୍ରୋସେସ୍ଟାରେ ହିଁ ଭଲ ହୁଏ। ବହୁତ ଜଣ ଅଛନ୍ତି, ଅଲଗା ବି କିଛି ପ୍ରୋସେସ୍ ଥାଏ। ତ ଏଇ ପ୍ରୋସେସ୍ରେ ହିଁ ମୁଁ ଷ୍ଟାର୍ଟ କରିଛି ମୋର ସୁଜି କାକରା। ଯେବେ ବି କରିଛି ଦୁଇଥର, ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ଏଇଟା ହେଲା ପରେ। ଆଉ ଏଇ ଯେଉଁ ଘିଅଟା ଦିଆ ହୁଏ ନା, ବହୁତ ସଫ୍ଟ ହୁଏ। ଆଉ ପରେ ଯେଉଁ ମାନେ ଯେମିତି ଦଳାଦଳି କଲାବେଳେ ଏତେ ଦଳିବାକୁ ବି ପଡ଼େନି, ଏତେ ସଫ୍ଟ ହେଇଥାଏ। ତ ଏ ଘିଅଟାରେ ବି ଆଉ ହାତ ଲଗାଇବାକୁ ପଡ଼େନି। ବହୁତ ଜଣ ତେଲ କି ଘିଅ ହାତ ହେଇକି ସେଟାକୁ ଦଳନ୍ତି, ଏଥିରେ ସେମିତି ଆଉ କିଛି ଜଣା ପଡ଼େନି, ଏତେ ସଫ୍ଟ ହେଇଥାଏ। ତ ମୁଁ ୟାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଏମିତି ଟିକେ ଖେଳେଇ ଦେଲେ ସେଇଟା ଥଣ୍ଡା ହେଇଯିବ। ଆଉ ଯଦି ବି ଆପଣ ବହୁତ ପତଳା ହେଇଯାଇଛି, ସେଇଟା ଟିକେ ଥିକ୍ ହେଇଯିବ ଆରାମସେ। ତ ସେଥିପାଇଁ ଟିକେ ହିଁ ପାଣି କଲେ ଭଲ ହୁଏ, ବହୁତ ସଫ୍ଟ ହୁଏ, ଟାଣ ହୁଏନି ବିଲକୁଲ। ଆପଣ ଦେଖୁଛନ୍ତି ଯେମିତି ସେ କଡ଼େଇରେ ନା ବିଲକୁଲ ବି ଲାଗିନି, ଟିକେ ବି ଲାଗିନି। ସୋ ୟାକୁ ମୁଁ ଭଲସେ ପୋଛାପୋଛି କରିକି ନେଇକି ୟାକୁ ବତୁରେଇ ଦେବି, କାହିଁକି ନା ଇଏ ଟିକେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ତଳେ କେତେ ଲାଗିଯାଏ। ମୁଁ ଜାଣିଛି ଘରେ କଲେ ହୁଏ ଏମିତି, ଆଗୁ ଆଗୁ ଆଗ ପ୍ରୋସେସ୍ରେ, ସେମାନଙ୍କ ପ୍ରୋସେସ୍ରେ କଲେ, ଆଗେ ଯେଉଁମାନେ କରନ୍ତି ସବୁ ଘରେ ବହୁତ ମୋଟା ହେଇକି ଗୋଟେ ଲେୟାରଟେ ପଡ଼େ। ତ ଏଥିରେ କିଛି ବି ଲାଗିନି, ଦେଖନ୍ତୁ, ବହୁତ ଇଜିଲି ଆପଣ ୟାକୁ ସଫା ବି କରିପାରିବେ। ସୋ ଇଏ ହେଇଗଲା, ୟାକୁ ମୁଁ ନେଉଛି ଏବେ ବତୁରେଇ ଦେବି। ବତୁରେଇ ଦେଇକି ତାପରେ ମୁଁ ୟାକୁ ଗୋଲ ଗୋଲ କରିବି। ଆଉ ଏବେ ମୋର କଡ଼େଇ ବାହାରିଲା, ଛଣା କଡ଼େଇ। ଆପଣମାନଙ୍କୁ ଦେଖେଇନି କେବେ। ମୋର ଏଇଟା ହେଉଛି ଛଣା କଡ଼େଇ। ଆକ୍ଚୁଆଲି ମୁଁ ଏଇଟା କିଣିନି, ଏଇଟା ପିଣ୍ଟୁ ତାଙ୍କର ଆଗରୁ ଥିଲା। ସୋ ଏ କଡ଼େଇଟା ମୁଁ ୟୁଜ୍ କରେ ଯେବେ ଛଣାଛଣି କରେ, ମୋତେ ବହୁତ କାମ ଦିଏ। ଏଇଟା ବହୁତ ମୋଟା, ତ ବହୁତ କାମ ଦିଏ। ତ ଚାଲନ୍ତୁ, ମୁଁ ଏବେ ଗୋଲ ଗୋଲ କରିବି। ଆଉ ସେ ଗୋଲ ଗୋଲ କରିବାରେ ବି କିଛି ପ୍ରୋସେସ୍ ଅଛି, ଯେଉଁଟାକି ଆପଣ ବହୁତ ମାନେ ତା ଭିତରେ ଷ୍ଟଫିଂ ଦେଲେ ସେଇଟା ଫିଟିଯାଏ ବେଳେବେଳେ ତେଲରେ। ମୁଁ ଦେଖିଛି ଘରମାନଙ୍କରେ ହୁଏ ଏମିତି, କାରଣ ମୁଁ ଘରେ ଯେତେବେଳେ ଗୋଲ ଗୋଲ କରେ, ସେତେବେଳେ ଘରେ ବୋଉ କରନ୍ତି ମୋର। ତ ମାନେ ବହୁତ ଦେଇଦିଏ ତା ଭିତରେ ମୁଁ ପୁର ଯାକ ଯେ ବୋଉ କୁହନ୍ତି କି ମୋ ଝିଅ ବହୁତ ଦେଇଦେଇଛି, ସବୁ ଫିଟିଗଲାଣି ତେଲରେ। ମୁଁ ବହୁତ ପୁରା ମାଡ଼ି ମାଡ଼ିକି ଦିଏ ଭଲ ଲାଗିବ ବୋଲି। ତ ସେଇଟା ବହୁତ ଥର ମୁଁ ଏମିତି କରିଛି, ବହୁତ ଥର ତେଲରେ ସେଇଟା ଫିଟିଯାଏ, ବହୁତ ହସନ୍ତି ବୋଉ ଦେଖିକି ସେଇଟାକୁ। ତ ସେଇଟାକୁ ଟିକେ ଆପଣ ବାଲାନ୍ସ କରିବାକୁ ପଡ଼େ। ଆଉ ତା ଯେଉଁ ଗୋଲଟା କଲେ ସେଇଟା ପୁରା ମାନେ ଯେମିତି ଟାଇଟ୍ ହେଇକି କେଉଁପଟୁ କିଛି ଫାଟି ନଥିବ, କିଛି ନଥିବ, ସେଇଟା ଭଲସେ କରିବାକୁ ପଡ଼େ। ତ ୟାକୁ ବେଶୀ ସମୟ ବି ଦଳିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଯେମିତି କରୁଛି, ବହୁତ କମ୍ ଦଳିବାକୁ ପଡ଼ିବ। ତ ମୁଁ ଏମିତି ଏମିତି କରିକି ତାକୁ ଏବେ ମୁଁ ଆପଣଙ୍କୁ ଦେଖାଉଛି ଛାଣିଲା ବେଳକୁ। ଏଗୁଡ଼ା ତ ସବୁ ଜାଣିଥିବେ କେମିତି କରାହୁଏ। ଆଉ ମୁଁ ଗୋଲ କେତେଟା କରିବି, ଆଉ ଏମିତି ଚେପ୍ଟା ଚେପ୍ଟା ଯେଉଁ କରାହୁଏ ସେ। ଏଇଟା ଆକ୍ଚୁଆଲି ମୁଁ ପାଣି ହାତ ହେଉଛି, ପାଣି ହାତ ହେଇକି ମୁଁ ୟାକୁ କରୁଛି, କାରଣ ମୁଁ ତେଲ ଆଉ ଦେବିନି। ବହୁତ ତେଲ ହେଇ ବହୁତ ଘିଅ ହେଇଯାଇଛି, ତ ସଫ୍ଟ ସଫ୍ଟ ଅଲରେଡ଼ି ହେଇସାରିଛି, ଆଉ ବେଶୀ ଦେଲେ ପୁଣି ଅବାଗିଆ ଲାଗିବ। ତ ୟାକୁ ମୁଁ ବନେଇ ସାରେ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଛାଣିଲା ବେଳକୁ। ଆଉ ଏଇଟାକୁ ଟିକେ ବି ସାଇଡ଼ରୁ ଫାଟିଲେ ନା ଏଇଟା ହୁଏନି ଠିକ୍ସେ। ତ ଦେଖନ୍ତୁ, ମୋତେ ଏଇଟା କରିବାକୁ ବହୁତ ଭଲ ଲାଗେ, ମୁଁ ଘରେ ବି ଏଇଟା କରେ ବସିକି।
ଆଉ ମୋତେ ବଢ଼ିଆ ଲାଗେ ଏମିତି ଗଢ଼ିବା ପାଇଁ ବସିକି। ତ ସେଇଟା ଆଜି ସବୁ ଆଜି ନିଜେ ନିଜେ କରୁଛି ଲାଗୁଛି। ଆଗେ ଆଗେ ତ ଭାବୁଥିଲି ଏଗୁଡ଼ା କେମିତି ହେବ, କ'ଣ ହେବ, ଏଗୁଡ଼ା ହେବନି, ଖାଲି ଗୋଲ ଗୋଲ କରେ, ମୋତେ ବହୁତ ଭଲ ଲାଗେ। ତେବେ ମୁଁ ତେଲ ବସେଇ ଦେଇଥିଲି, ତେଲ ଗରମ ବି ହେଇଗଲାଣି। ତ ଚାଲ, ଆକ୍ଚୁଆଲି କରେଣ୍ଟଟା ପଳେଇଛି। ଦେଖନ୍ତୁ, ମୁଁ କେତେଟା ଗୋଲ ଗୋଲ ବି କରିଦେଇଛି, ଆଉ ଏତିକି ଟିକେ ମୋର ବଳି ବି ଗଲା ଗୋଟେ ନଡ଼ିଆରୁ। ଆକ୍ଚୁଆଲି ବେଶୀ ହେଇନି, 17 18। ଆଉ ମୁଁ ବଡ଼ ବଡ଼ କରିଦେଇଛି, ଛୋଟ ଛୋଟ କରିଥିଲେ ଆହୁରି ହେଇଥାନ୍ତା। 17 18ଟା ହେଇଛି, କାରଣ ମୁଁ ଛିଡ଼ା ହେଇ ଗୋଡ଼ କାଟିବ ବୋଲି ମୁଁ ଏତେ କରିପାରିବିନି ନା, ତ ସେଥିପାଇଁ ମୁଁ କମ୍ କରିଛି। ତ ଇଏ ୟାକୁ ମୁଁ ଷ୍ଟାର୍ଟ କଲି ଏବେ। ୟାକୁ ବହୁତ ଡିପ୍ ଫ୍ରାଏ କରିବେନି, ଗୋଟେ ଫ୍ରାଏ କରିବାର ବି ଗୋଟେ ଇଏ ଅଛି ତାର, କୁକ୍ କେମିତି କ'ଣ କରିବେ। ବହୁତ ଡିପ୍ ଫ୍ରାଏ କରିଦେଲେ ଟିକେ ହାର୍ଡ଼ ହେଇଯାଏ। ସୋ ୟାକୁ ଟିକେ ମାନେ ଯେମିତି କମ୍ ଥିବ ତାକୁ ଫ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ଏଗୁଡ଼ା ବି ସକାଳୁ ଆମର ଅଛି, ଫ୍ରାଏଡ଼୍ ରାଇସ୍ ଯେଉଁ କରିଥିଲି। ତ ଦେଖନ୍ତୁ, ଏତିକି ହିଁ ହେଲେ ଆପଣ ୟାକୁ କାଢ଼ିଦେବେ, ବେଶୀ ହେଇଗଲେ ଭଲ ଲାଗେନି, ଟିକେ ସଫ୍ଟ ସଫ୍ଟ ଥିବ। କରେଣ୍ଟଟା ନାହିଁ ଯେ ମୁଁ ଟିକେ ଆପଣଙ୍କୁ ଭଲସେ ଦେଖେଇ ପାରୁନି, ତ ପ୍ଲିଜ୍ ମ୍ୟାନେଜ୍ କରିଦେବେ। କରେଣ୍ଟ ପଳେଇଛି ଆଉ ଏମର୍ଜେନ୍ସି ଲାଇଟ୍ରେ ଯେତିକି ଦେଖାହେଉଛି ମୁଁ ଦେଖାଉଛି। ତ 3 4 ଥର ହିଁ ମୋର ହେବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ ୟାର କେମିତି ଫୁକା ଫୁକା ହେଇକି ଅଛି। ତ ଏଇଗୁଡ଼ା ବି ମୁଁ ଏକାଠି ଏତେ ଗୁଡ଼େ ପକେଟ ବୋଧେ ମୋର ଫିଟି ବି ଗଲାଣି।
ତ ବନିକି ମୋର ରେଡ଼ି ହେଇଗଲା। ବହୁତ ଗୋଡ଼ କାଟିଲାଣି। ଦେଖନ୍ତୁ କେମିତି ହେଇଛି ଆଉ କେତେ ସଫ୍ଟ। ମୁଁ ତ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ପୁରା ସଫ୍ଟ ସଫ୍ଟ, ବ୍ଲର୍ ହେଇଯାଉଛି କ'ଣ ପାଇଁ ଦେଖନ୍ତୁ। ଆଉ ଗୋଟେ ଦୁଇଟା ଫିଟିଗଲା ଏମିତି, ଯେଉଁଗୁଡ଼ା ବେଶୀ ଷ୍ଟଫିଂ ଥିଲା ସେଗୁଡ଼ା ଫିଟିଗଲା। ଆଉ ତେଲର ଅବସ୍ଥା ବି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ୟାକୁ ପିଣ୍ଟୁ ଗୋଟେ ଦୁଇଟା ଖାଇଲେଣି, ତ ବହୁତ ବଢ଼ିଆ ହେଇଛି କହୁଛନ୍ତି। ମିଠା ବି ପରଫେକ୍ଟ, ସବୁ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଠି ବନ୍ଦ କରିବି, କାହିଁକିନା ଏକଦମ ଥକା ଲାଗିଲାଣି। ଆକ୍ଚୁଆଲି ଏଇଟା ଛୋଟ ଛୋଟ କରିଥିଲେ ଆହୁରି ବହୁତ ଟାଇମ୍ ଲାଗିଥାନ୍ତା, ସେଥିପାଇଁ ମୁଁ ବଡ଼ ବଡ଼ କରିଦେଲି। ତ ପିଣ୍ଟୁ ବି ମୋତେ ୱେଟ୍ କରିଛନ୍ତି ମୁଣ୍ଡରେ ତେଲ ଲଗେଇଦେବାକୁ। ତ ତେଲ ଲଗେଇଦେଲେ ସେ ଅଧଘଣ୍ଟା ପରେ ଗାଧେଇବେ। ଆଉ କ'ଣ ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ଭିଡ଼ିଓକୁ ଷ୍ଟପ୍ କରୁଛି। ହେଇଗଲା ମୋର ଆଜିର ବ୍ଲଗ୍। ତ ମୁଁ ଟ୍ରାଏ କରିବି ବ୍ଲଗ୍ ପକାଇବା ପାଇଁ ମଝିରେ ମଝିରେ। ଭାବୁଛି ସବୁଦିନ ପକେଇବି, କିନ୍ତୁ ଟାଇମ୍ ହେଉନି ସେ ହିନ୍ଦୀ ବ୍ଲଗ୍ ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓକୁ ଷ୍ଟପ୍ କରୁଛି। ଆଉ ଭିଡ଼ିଓ କେମିତି ଲାଗିଲା ସବୁ ଆଜିର ମୋତେ ଜଣାଇବେ, ଲାଇକ୍ କମେଣ୍ଟ ଦେବେ, ସବସ୍କ୍ରାଇବ୍ ବି କରିବେ ପ୍ଲିଜ୍। ଆଉ କ'ଣ କେମିତି କରିବାକୁ ପଡ଼ିବ ସେଇଟା କମେଣ୍ଟସରେ ବି ମୋତେ ଲେଖିବେ। ତ ଚାଲନ୍ତୁ, ରହୁଛି, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଇ।